ନବୀନଙ୍କ ହାତ ଛାଡ଼ି ଧର୍ମେନ୍ଦ୍ରଙ୍କ ହାତ ଧରିଲେ ସୌମ୍ୟ। ପ୍ରଥମେ କଂଗ୍ରେସ, ପରେ ବିଜେଡି, ଆଉ ଏବେ ବିଜେପିରେ ଯୋଗ ଦେବାକୁ ସୌମ୍ୟଙ୍କ ଷଡଯନ୍ତ୍ର। ଶଙ୍ଖ ଛାଡ଼ି ପଦ୍ମ ଫୁଲର ମାଳ ପକାଇବେ ସୌମ୍ୟ ପଟ୍ଟନାୟକ। ହଁ ଦର୍ଶକ ବନ୍ଧୁ, ଧର୍ମେନ୍ଦ୍ରଙ୍କ ଆଡ଼କୁ ଏବେ ଢଳୁଛନ୍ତି ସୌମ୍ୟ ପଟ୍ଟନାୟକ। ବିଜେପିରେ ଯୋଗ ଦେବାକୁ ସୌମ୍ୟଙ୍କ ଯୋଜନା। ଅପରାଜିତାଙ୍କ ସହିତ ମଧୁର ସମ୍ପର୍କକୁ ତ୍ୟାଗ କରିବାକୁ ପ୍ରସ୍ତୁତ ହେଉଥିବା ଗେରୁଆ କ୍ୟାମ୍ପରେ ଚର୍ଚ୍ଚା ହେଉଛି। ବିଜେଡିରେ ବିଭୀଷଣ ସାଜିଥିବା ବିଧାୟକ ସୌମ୍ୟ ରଞ୍ଜନ ପଟ୍ଟନାୟକ ଏବେ ବେଶ ଚର୍ଚ୍ଚାରେ। ତାଙ୍କର ଆଗାମୀ ଯୋଜନାକୁ ନେଇ ଉଠୁଛି ଅନେକ ପ୍ରଶ୍ନ। ସତରେ କଣ ସେ ବିଜେପିରେ ଯୋଗ ଦେବେ? ନିଜେ ଲଢ଼ିବେ ନା ଝିଅ ପାଇଁ ମଇଦାନ ଛାଡ଼ିବେ? ଖଣ୍ଡପଡ଼ା ନା ଆଉ କୋଉଠୁ? ରାଜନୈତିକ ମହଲରେ ଏହି ଚର୍ଚ୍ଚା ଜୋର ଧରିଥିବା ବେଳେ ରାଜ୍ୟ ବିଜେପି ମହଲରୁ ଏକ ରୋଚକ ଖବର ଆସିଛି। ସୌମ୍ୟ ବାବୁ ଇତିମଧ୍ୟରେ ଧର୍ମେନ୍ଦ୍ର ପ୍ରଧାନଙ୍କ ଆଡ଼କୁ କୁଆଡ଼େ ଧୀରେ ଧୀରେ ଢଳିଲେଣି। ଧର୍ମେନ୍ଦ୍ରଙ୍କ ସହିତ ସମ୍ପର୍କ ସୁଦୃଢ଼ କରି ତାଙ୍କ ଜରିଆରେ ବିଜେପିରେ ଯୋଗ ଦେବାକୁ ସେ ଯୋଜନା କରୁଛନ୍ତି। ଏଥିପାଇଁ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ସହିତ ରହିଥିବା ମଧୁର ସମ୍ପର୍କ ତ୍ୟାଗ କରିବାକୁ ସେ ପ୍ରସ୍ତୁତ ହୋଇଥିବା ଦଳୀୟ ମହଲରୁ ଶୁଣିବାକୁ ମିଳିଛି। ସୂଚନାଯୋଗ୍ୟ ଯେ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କର ବଡ଼ ଫ୍ୟାନ୍ ହେଉଛନ୍ତି ସୌମ୍ୟ ରଞ୍ଜନ ପଟ୍ଟନାୟକ। ନିଜ ଖବରକାଗଜ ଏବଂ ଟିଭିରେ ତାଙ୍କୁ ଯଥେଷ୍ଟ ପ୍ରମୋଟ କରିଛନ୍ତି। 5ଟି ସଚିବ ଭିକେ ପାଣ୍ଡିଆନଙ୍କ କ୍ଷମତାକୁ ନେଇ ଅପରାଜିତାଙ୍କ ପ୍ରଶ୍ନ ପରେ ସୌମ୍ୟଙ୍କର ଆକର୍ଷଣ ଆହୁରି ବଢ଼ିଯାଇଥିଲା, ଯେଉଁଥିପାଇଁ ଅପରାଜିତାଙ୍କ ଅଡୁଆ ପ୍ରଶ୍ନ ଶୀର୍ଷକରେ ତାଙ୍କ ସମ୍ପାଦକ ଆମ ଘରର ହାଲଚାଲ ଲେଖିଥିଲେ। ପାଣ୍ଡିଆନଙ୍କୁ ପ୍ରଶ୍ନ କରିଥିବା ମ୍ୟାଡାମଙ୍କୁ ସେଥିରେ ସାବାସୀ ଦେଇଥିଲେ। ବଦଳରେ ଉପହାର ସ୍ୱରୂପ ତାଙ୍କ ପ୍ରତିକ୍ରିୟାରେ ସୌମ୍ୟଙ୍କୁ ପ୍ରଶଂସାରେ ଅଜାଡ଼ି ଦେଇଥିଲେ। ତେବେ ସୌମ୍ୟ ବାବୁଙ୍କର ଅପରାଜିତା ସ୍ମୃତିଗାନ ରାଜ୍ୟ ବିଜେପିର ଧର୍ମେନ୍ଦ୍ର ପ୍ରଧାନଙ୍କ ଗୋଷ୍ଠୀକୁ ଅସହ୍ୟ ହେଉଥିଲା ବୋଲି ସୂଚନା ମିଳିଛି। ଆଗକୁ ଦୁଇ ନାଁରେ ଗୋଡ଼ ଦେଇ ବିଜେପି ନଈ ପାର ହେବାକୁ ସ୍ୱପ୍ନ ଦେଖୁଥିବା ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ପାଇଁ ଏହା ସଙ୍କଟଜନକ ପରିସ୍ଥିତି ସୃଷ୍ଟି କରିଥିଲା। ବିଶ୍ୱସ୍ତ ମହଲର ପରାମର୍ଶ ମତେ ସେ ନିଜର ଆଭିମୁଖ୍ୟ ବଦଳାଇ ଧର୍ମେନ୍ଦ୍ରଙ୍କ ସାଙ୍ଗରେ ରହିବା ପାଇଁ ନିଷ୍ପତ୍ତି ନେଇଥିବା ବିଶେଷ ସୂତ୍ରରୁ ଜଣାପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ ଧର୍ମେନ୍ଦ୍ରଙ୍କ ହାତ ଧରି ବିଜେପିରେ ଯୋଗଦେବା ଉଦ୍ୟମରେ ସୌମ୍ୟ ଆଗକୁ ବଢୁଛନ୍ତି। ନିଜର ବିଶ୍ୱସ୍ତ ସହଯୋଗୀ ଏଥିରେ ଯୋଗସୂତ୍ର କରିଛନ୍ତି। ସେ ନିଜେ ନ ଲଢ଼ି ତାଙ୍କ ସାନ ଝିଅକୁ ଖଣ୍ଡପଡ଼ା ନଚେତ୍ ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀରୁ ପ୍ରାର୍ଥୀ କରିବାକୁ ଚାହୁଁଛନ୍ତି। ଏହି ପ୍ରତିଶ୍ରୁତି ମିଳିଲେ ସେ ବିଜେପିରେ ଯୋଗ ଦେବାକୁ କାଳେ ସର୍ତ୍ତ ରଖିଛନ୍ତି। ଏଥିପାଇଁ ଧର୍ମେନ୍ଦ୍ରଙ୍କୁ ମନାଇ ଖୁସି କରିବା ପାଇଁ ଉପରେ ପଡ଼ିଛନ୍ତି ସୌମ୍ୟ। ଚିରାଚରିତ ଭାବେ ଖବରକାଗଜକୁ ଅସ୍ତ୍ର କରି ବିରୋଧୀ ଗୋଷ୍ଠୀଙ୍କୁ ଆଟାକ୍ କରୁଛନ୍ତି। ମଙ୍ଗଳବାର ତାଙ୍କ ଖବରକାଗଜର ପ୍ରଥମ ପୃଷ୍ଠାରେ ମନମୋହନଙ୍କ କଥା ଗୋଟେ ଆଉ କାମ ଗୋଟେ ଶୀର୍ଷକରେ ଖବର ପ୍ରକାଶ ପାଇଛି। ସେଥିରେ ରାଜ୍ୟ ସଭାପତି ମନମୋହନ ସାମଲଙ୍କ ନେତୃତ୍ୱ ଏବଂ ପାରିବା ପଣିଆ ଉପରେ ପ୍ରଶ୍ନ ମଧ୍ୟ କରାଯାଇଛି। ଏହା ଏକ ଚର୍ଚ୍ଚିତ ଖବର ବୋଲି ବିଜେପି ମହଲରେ ଜୋରଦାର ଆଲୋଚନା ହେଉଛି। ଲୁଚିଛି ନା ଗୋଡ଼ ଦିଟା ଦୁଶୁଛି ନ୍ୟାୟରେ ସୌମ୍ୟ ବାବୁ ନିଜର ଖବର ମାଧ୍ୟମରେ ଅଭିସନ୍ଧିକୁ ପଦାରେ ମଧ୍ୟ ପକାଇଛନ୍ତି। ଏଥିରେ କାହାରିକୁ ଖୁସି କରିବାକୁ ଚେଷ୍ଟା କରାଯାଉଛି ତାହା କହିବା ଅନାବଶ୍ୟକ ବୋଲି ଦଳର ଜଣେ ବରିଷ୍ଠ ନେତା ନିଜ ନାଁକୁ ଗୋପନ ରଖିବା ସତ୍ତ୍ୱରେ କହିଛନ୍ତି। ଏହି ବିରୋଧୀ ଖବର ପଛର ରହସ୍ୟ ଗୋପନ ରହିନାହିଁ ବୋଲି ସେ ପ୍ରକାଶ କରିଛନ୍ତି। ଏହି ଘଟଣାକୁ ନେଇ ରାଜ୍ୟ ବିଜେପିର ଆଭ୍ୟନ୍ତରୀଣ ରାଜନୀତି ପୁଣି ସରଗରମ ହୋଇଛି। ମନମୋହନଙ୍କ ଗୋଷ୍ଠୀକୁ ଏହା ଭୀଷଣ ଯୁଦ୍ଧ କରିଛି। ସୌମ୍ୟବାବୁଙ୍କ ବିଜେପିର ଯୋଗଦାନ ପ୍ରସ୍ତାବ ଆସିଲେ ତାକୁ ଦୃଢ଼ ଭାବେ ବିରୋଧ କରାଯିବ ବୋଲି ଜଣେ ବରିଷ୍ଠ ନେତା କହିଛନ୍ତି। 5 ବର୍ଷ ତଳେ ବିଜେଡି ଯେଉଁ ଭୁଲ କରିଥିଲା, ବିଜେପି ଏବେ ସେ ଭୁଲ ନ କରୁ ବୋଲି ସେ ନେତା ଜଣକ ପରାମର୍ଶ ମଧ୍ୟ ଦେଇଛନ୍ତି। ତେବେ ଦେଖିବା ପାଇଁ ବାକି ରହିଲା, ଧର୍ମେନ୍ଦ୍ରଙ୍କ ପାଖକୁ ସତରେ କଣ ଫେରିବେ ସୌମ୍ୟରଞ୍ଜନ ପଟ୍ଟନାୟକ? Bureau report, Biraja news.